ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ। ଆଜି 456 ଗୋଟି ନୂତନ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9526କୁ ବୃଦ୍ଧି। ଆଜି 456 ଗୋଟି ନୂତନ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9526ରେ ପହଞ୍ଚିଛି। ରାଜ୍ୟରେ 3254 ଜଣ ସକ୍ରିୟ ଥିବାବେଳେ 6224 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ନୂତନ ପଜିଟିଭ୍ 456 ମଧ୍ୟରୁ 309 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିଲାବେଳେ 147 ଜଣ ସ୍ଥାନୀୟ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 36 ଜଣଙ୍କର କୋଭିଡ଼-19ରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜି 24 ଗୋଟି ଜିଲ୍ଲାରେ ଏହି ପଜିଟିଭ୍ ବାହାରିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି ଗଞ୍ଜାମରେ ସର୍ବାଧିକ 166 ନୂତନ ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2200କୁ ବୃଦ୍ଧି ପାଇଥିଲା ବେଳେ ଜିଲ୍ଲାରେ କରୋନା ପୂରାପୂରି ଯେ ବେକାବୁ ଏବେଠୁ ଜଣାପଡ଼ିଗଲାଣି। ଯାଜପୁରରେ 57 ଜଣ ଚିହ୍ନଟ ଘଟଣା ସମ୍ପ୍ରତି କରୋନା ଓଡ଼ିଶାରେ ସ୍ଥିତିକୁ ଉଦ୍ବେଗଜନକ ରଖିଥିବା ଜଣାପଡ଼ିଛି। ସେହିଭଳି ବରଗଡ଼ରେ 33, କଟକ 13, ବାଲେଶ୍ୱରରେ 14, ଜଗତସିଂହପୁର ଜିଲ୍ଲାରେ 23 ନୂଆ ପଜିଟିଭ୍ ଚିହ୍ନଟ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ଆଜି 21 ଗୋଟି ନୂତନ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରେ 20 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 276ରେ ପହଞ୍ଚିଛି। ପୁରୀ ଜିଲ୍ଲାରେ 3, ସମ୍ବଲପୁରରେ 15, ଢେଙ୍କାନାଳରେ 1, ଭଦ୍ରକରେ 12, କଳାହାଣ୍ଡିରେ 1 ପଜିଟିଭ୍ ବାହାରିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେମିତି କୋରାପୁଟ ଜିଲ୍ଲାରେ 10 ଗୋଟି ଚିହ୍ନଟ ପରେ ନବରଙ୍ଗପୁରରେ 24, ବଲାଙ୍ଗୀରରେ 6, ଗଜପତିରେ 1 ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 5, କେନ୍ଦୁଝରରେ 2, ମୟୂରଭଞ୍ଜରେ 8, ନୟାଗଡ଼ରେ 4 ପଜିଟିଭ୍ ଚିହ୍ନଟ ହୋଇଛି। ରାୟଗଡ଼ାରେ 13 ଗୋଟି, କନ୍ଧମାଳରେ 3, ଅନୁଗୁଳରେ 1 ପଜିଟିଭ୍ ବାହାରିଛି। ରାଜ୍ୟରେ 2,97,000 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ଆଇଏଣ୍ଡପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।